ହଁ, କି ଫିଷ୍ଟ ହେଲା?
ହଁ, ମୁଁ ଦେମି।
ପଖାଳ ଗୋଟେ ଫିଷ୍ଟ ହବ, ପଖାଳ party.
Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କାଲି ଆମର ଗୋଟେ ଫ୍ୟାମିଲି ଫିଷ୍ଟ ହେଉଛି, ସେଥିପାଇଁ ଲିଷ୍ଟ କରାହେଉଛି କ'ଣ ଆଇଟମ୍ ହେବ। ଦେଖିବା ଚାଲନ୍ତୁ କ'ଣ କ'ଣ ଆଇଟମ୍ ସବୁ ହେବ। ଏ ଆମର ଭାଇ ଆମର ଲିଷ୍ଟ କରୁଛନ୍ତି। ର ବଡ଼ା ବାପା ଆସନ୍ତୁ, ର ବତେଇବେ। ବାପା ଆସୁନ। ଚିକେନଟା କେତେ କିଲୋ କୁହ?
ଚିକେନ ଜଣକା 1.5 କିଲୋ ଲେଖା।
ହଁ, 1.5 କିଲୋ ନା। ଏବେ ଖାଲି ଏଇ ଯୋଉ ନୂଆ ବର୍ଷକୁ ତ ଭଲ ଫିଷ୍ଟ ଗୋଟେ ହବ।
2.5 କେଜି ଲେଖା, 2.5 କେଜି ଲେଖା, 2.5 କେଜି ଚିକେନ,
ଶୁଣ, ନୂଆ ବର୍ଷ ଗୋଟେ ଭଲ ହବ, ସମସ୍ତେ ରାଜା ସୁଶ୍ରୀ ଆସିବେ।
8 କୁଇଣ୍ଟାଲ ଚିକେନ।
ସେଟା ହଉଛି ହେଇଟା ହବ ଭଲସେ ମଟନ ଫଟନ। କାଲି ଖାଲି ଡାଲି ଆମର ଆଇଟମ ରହିବ, ଚିକେନ କଷା, କାକୁଡି ସାଲାଡ, ପାମ୍ପଡ଼, ଭାତ।
ଆଉ ଖଟାଟା
ଖଟା ହବନି।
ଓଉ ରାଇତା
7 କେଜି ଚିକେନ, 30 ଜଣଙ୍କୁ 7 କେଜି ଚିକେନ। କଣ ଫିଷ୍ଟ ଆଜି ହେଲାନି କଣ ପାଇରେ?
ଆଜି ଚଗୁଲାଇ ରହିପାରିଲେନି, ଆଉ ଜଣଙ୍କର ବନ୍ଧୁବାନ୍ଧବ ପଳେଇଲେ, କ୍ୟାନସଲ ହେଇଗଲା ଆଉ କଣ।
ନୂଆ ବର୍ଷକୁ ହବ। ପଳେଇ ଆସିଲେ ବନ୍ଧୁବାନ୍ଧବ, ନିରୁଆଇ ଘର ବନ୍ଧୁବାନ୍ଧବ ସବୁ ଆଇଲେ। ଫିଷ୍ଟଟା କିନ୍ତୁ କୋଉଦିନ ହବ?
ଫିସ୍ଟା ନିଶ୍ଚିତ କରିବା ନୂଆ ବର୍ଷରେ।
ନୂଆ ବର୍ଷ।
ନୂଆ ବରଷ।
ମନ ଦୁଃଖ ବହୁତ ହେଇଗଲା ସମସ୍ତଙ୍କର, ଫିଷ୍ଟ ହେଇପାରିଲାନି। ଇଏ ବି ଭୁବନେଶ୍ୱର ପଳେଇଲେ, ତାଙ୍କର ଅର୍ଜେଣ୍ଟ କାମ ପଡ଼ିଲା। ଆଉ ଗୋଟେ ଛୁଆ ମା ତାଙ୍କର ସବୁ ବନ୍ଧୁବାନ୍ଧବ ଆସିଲେ, ନୂଆ ଆସିଛନ୍ତି ତାଙ୍କ ଘରକୁ, ସିଏ ବି କହିଲେ ମୁଁ ମିଶି ପାରିବିନି।
ଗଲା ହାଇଲାଇଟ୍ ହେଇଗଲା ଆଜି ଆଉ।
ଏଇ ଲୋକଟି ହଉଛି ସବୁଠୁ ମୂଳ କାରଣ, ସବୁ ଆରମ୍ଭ କରିକି ତାପରେ ଖସିଗଲେ।
ଆଉ
ଧୁଣ୍ଡୁ, ତୁ କହ ଫିଷ୍ଟ ଟା କାହିଁକି ହେଲାନି କହ।
ଭୋକ ଲାଗିଲାଣି।
ଚାଲୁନ ଖାଇବା।
ମୁଁ ବଢା ବଢି କରିମି।
ବଢା ବଢି କର ସେଇ ଜାଗାରେ, ଯୋଉ ଜାଗାରେ କାଲି ଖିଆ ହେଲା ଆଜି ପୁଣି ଖିଆ ହବ ସେଠି। ବାପା କିନ୍ତୁ ଖାଇବେ ସେଇଠି, ତମେ ଖାଇବ ନା ବାପା? ହଁ, କି ଫିଷ୍ଟ ହେଲା?
ହଁ, ମୁଁ ଦେମି ଯେତିକି ଅଛି।
ଆରମ୍ଭ କରିଥିଲ ମାନେ ସମସ୍ତିକି ଦବ ଫିଷ୍ଟ। ଏଠି ହେଇଛି ଆମର ଆଜି ଚମ୍ପା ମାଛ ଝୁଲ। ଏଇ ବୁଢୀ ଏଠି ବସଉଛି ତାଟିଆ ବସା, ଚୁନା ମାଛ ତାଟିଆ ବସା। ବେକ୍ଟି ମାଛ ବି ପଡିଛି ତା ଦେହରେ ନା, ଏଇ ଯୋଉ ଚମ୍ପା ମାଛର
ହଁ, କଞ୍ଚା ମାଛ
ବସେଇଛୁ। ଗଡ଼ିଶ ମାଛ ଫ୍ରାଏ। ଇଏ ହଉଛି ଦଣ୍ଡିଆ ମାଛ ପଡିକି ଚୁନା ମାଛ ଛେଞ୍ଚଡା ହେଇଛି। ଏବେ ଯିବା କଦଳୀ ପତ୍ର ଆଣିବାକୁ, କଦଳୀ ପତ୍ର କାଟି ଖାଇବା, କଦଳୀ ପତ୍ର ଭାତ। କାହିଁ ଗେଲ କରୁଛ?
ଇଏ ଆମର ହଉଛି ଲାଲଚନ୍ଦ୍ର ବାହାଲ।
ରହ ବେ, ଚାଲନୁ କଦଳୀ ପତ୍ର କାଟିବୁ।
ୟା ନାଁ ହଉଛି ଲାଲଚନ୍ଦ୍ର ବାହାଲ।
ଚାଲ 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 ଚାଲ। ଏଠି ଆମର ଗେଲି ଶୋଇଛି ଖାଇ ପିଇକି। କି ଥମ୍ସ ଆଣିବା? ତୁ ରହ ରହ, ମୁଁ ଯାଉଛି, ରହ ମୁଁ କାଟିବି।
ମା ନାନୀ ବର୍ତ୍ତମାନ କଦଳୀ ପତ୍ର କାଟୁଛି ସମସ୍ତେ ଖାଇବା ପାଇଁ। ଏଇ ଗୋଟେ କାଟି ସାରିଲେଣି। ବର୍ତ୍ତମାନ ମା ନାନୀ ଖାଲି ପତ୍ର ପତ୍ର ପରେ ପତ୍ର କାଟିକି ଦଉଛି। ମା ନାନୀ ହିସାବ କରି
ମାମୁଁ ଭାଣିଜୀ ଦି ଜଣ ପତ୍ର ପୁରା କଟାକଟି ଜୋରଦାର ଚାଲିଛି। ଦି ଜଣ କିନ୍ତୁ କାଟି ପାରୁନାହାନ୍ତି, ଜଣେ ଧରୁଛି ଜଣେ କାଟୁଛି।
ସେତିକି ଦେଇଦେ। ମା ନାନୀ ପାଇଁ ଏତିକି ଗୋଟେ କଟା ହବ।
ଆମେ ତରକାରୀ ନେଇକି ଆସିବା, ସେ କାଟୁଥାନ୍ତୁ ପତ୍ର।
ଚାଲ ଗେଲି ବାବୁ ଯିବା।
ମୁଁ ଆଜି ତରକାରୀ ଆଣିବାକୁ ଯାଉଛି, ଖାଇବା ପା ଭୋକ ଲାଗିଲାଣି। ଗେଲି ପାଖକୁ ଆଉ ଟିକେ ପରେ ଯିବା।
ଗେଲି ବାବୁ, ଗେଲି ଏକୁଟିଆ ଅଛି।
ଆଜି ଗୋଟେ ଏକ ପ୍ରକାର ଫିଷ୍ଟ ହେଲା, ଆଉ
ଏକ ପ୍ରକାର କେମିତି ହେଲା?
ଦି ପ୍ରକାରଟା ହବ ନୂଆ ବର୍ଷ।
ମାମୁଁ ଦେଇ ଜାଣିଥିଲୁ।
ପାକୁଲୁ, ତୋର ଚିକେନ ଫିକେନ କିଛି ନାହିଁ, ଲୁଣ।
ପଖାଳ ଗୋଟେ ଫିଷ୍ଟ ହବ, ପଖାଳ ପାର୍ଟି। ଏ ଶୀତ ଦିନିଆ ପଖାଳ ପାର୍ଟି। ବିଲୁକୁ ଆଗରୁ ଯେମିତି ଆମର ସବୁ ଯାଏ ଖାଇବା, ସେଟା ପଖାଳ ପାର୍ଟି ଗୋଟେ ହବ।
ବଢିଆ ହବ ପଖାଳ ବାଟଟା ଭଲ।
ବଡ ବାପା କହିଲେ ଡିସେମ୍ବର 15 ହବ ପଖାଳ ପାଇଁ। ଆସୁନ, ଭୋକ ଲାଗିଲାଣି ତମକୁ ଅପେକ୍ଷା କରି କରି, ଶୀଘ୍ର ଆସ।
ମୁନା ଦେଇଥିଲା ଖାଇବା ପାଇଁ, ମୁଁ ଖାଇନି, ରଖିଦେଇଛି।
ନା ବୁଢା ଆସୁନ ଖାଇବୁ ନା।
ହାତୀ ମାନି।
ଇସ୍, ହେଇଛି ହେଇଛି। ହଁ, ଏଇ ମର୍ଦକୁ ଧରି କରୁଛୁ ନା। ଆମେ ଏବେ ଚାଲିଲୁ ଅଷ୍ଟମୀ ପାଇଁ ଶାଢୀ ଆଣିବା ପାଇଁ। ଭଦ୍ରକରେ ଆସିକି ଆମେ ଏବେ ପହଞ୍ଚିଗଲୁ। ତ ବହୁତ ଦିନ ହେଲା ରହିଯାଇଥିଲୁ, 2-3 ଦିନ ହେଲାଣି, ଭଲ ଲାଗୁନି ଜମା। ଗୁନୁ ଆଗେ ଯୁଆଡେ ଯାଇଥିବ ଆସିବ ମାନେ ମୁଣ୍ଡଟା ଆଗେ କୁଣ୍ଡେଇବ, ତା ଚୁଟି ପ୍ରତି ତାର ବହୁତ କେୟାର।
ଚଗୁଲାବାବୁ ବି ଆସିନାହାନ୍ତି ଏପର୍ଯ୍ୟନ୍ତ ଭୁବନେଶ୍ୱରରୁ। ଆମକୁ ବହୁତ ବୋରିଂ ଲାଗୁଛି, ଭଲ ଲାଗୁନି ଜମା। ବହୁତ ମନେ ପଡ଼ୁଛି ସମସ୍ତଙ୍କ କଥା। ସମସ୍ତେ ରହିବା ପାଇଁ ବି ଆଜି କହୁଥିଲେ, ଅଟକଉଥିଲେ, ଛାଡ଼ୁନଥିଲେ। ଇଏର ସ୍କୁଲ 2 ଦିନ ହେଲା ବନ୍ଦ ହେଇଗଲାଣି, ସେଥିପାଇଁ ଆସିବାକୁ ବାଧ୍ୟ ହେଲି।
ମାମା, ବାବା କେତେବେଳେ ଆସିବେ?
ବାବା ବା କଟକ ପାର ହେଲେଣି, ଆସୁଛନ୍ତି। ହଉ, ମୋ ମୁଣ୍ଡ କେତେ ଦିନ ହେଲାଣି କୁଣ୍ଡେଇ, ମୋ ନଟା ହେଲାଣି ବାବା।
ଭଲ ଲାଗୁନି ଜମା।
କାଲି ତ ଯିବୁ ପ୍ରାଇଜ୍ ଆଣିବା ପାଇଁ। କଣ କରିବା ଆଉ, ସ୍କୁଲ ଖୋଲିଲାଣି କେତେ ଦିନ ହେଲା, 2 ଦିନ ସ୍କୁଲ ବନ୍ଦ ହେଲା ନା ତ। ଶନିବାର ନହେଲେ ସେକେଣ୍ଡ ସଟରଡେ ଥିଲା, ନହେଲେ ଆହୁରି ବନ୍ଦ ହେଇଥାନ୍ତା।
The next day.
ଆମେ ଏବେ ବାହାରି ପଡ଼ିଲୁ। ଗୁନୁର ଆଜି ପ୍ରାଇଜ୍ ପାଇବ, ସେଠି ସେକେଣ୍ଡ ହେଇଥିଲା କେନ୍ଦ୍ରାପଡ଼ାରେ ଯେଉଁ ଡ୍ୟାନ୍ସ ହେଇଥିଲା। ଗାଁକୁ ଯିବୁ, ଡ୍ୟାନ୍ସ କ୍ଲାସ୍ ସାରିକି ଗାଁକୁ ଯିବୁ ଗୁନୁର ମୋର। ତା ବାବା ନାହାନ୍ତି, ସେ ଆସିଲେ ଯିବେ ଆମକୁ ଆଣିବାକୁ।
ହଁ।
ଆମେ ଆସି ଏବେ ଘରେ ପହଞ୍ଚି ଯାଇଛୁ। ଗୁନୁ ତାର ଆସି ମାମୁଁ ଦି ଜଣଙ୍କ ଶୋଇ ପଇଲାଣି। ଯିବନି ବେ ପ୍ରାଇଜ୍ ଫ୍ରାଇଜ୍ ଆନତେ?
ଯିବା, ଆମ ଭାଣିଜୀ ପ୍ରାଇଜ ଟା ଆଣିବାର ନା।
ଚାଲୁନ।
ବାହାର ବାହାର, ଚାଲ ଚାଲ, ଆଜି ଭାଣିଜୀ ପ୍ରାଇଜ ଆଣିବ।
ମୋର ଜମା ଯାଇତେ ଇଚ୍ଛା ନାହିଁ, ମୋ ତଣ୍ଟି ଫଣ୍ଟି ସରସର ହଉଛି ପୁରା ଥଣ୍ଡା।
ଆମ ଭାଣିଜୀ ପାଇବ, ଆମେ ପୁରା ବହୁତ ଏକ୍ସାଇଟେଡ।
ଯ ତମେ ପ୍ରାଇଜ୍ ନେଇକି ପଳେଇ ଆସିବ, ମୁଁ ଶୋଇ ପଡୁଛି।
ନା ନା, ତା ମାମା ତ ଡାକିବେ ଷ୍ଟେଜ ଉପରୁ, ମାମା କିଏ ଆସେ।
ହଁ, ମାମାକୁ ଡାକିଏ ନା। ରେମି ନିଲ, ଚାଲ ଚାଲ, ଶୀଘ୍ର ଚାଲ, ଟାଇମ ହେଇଗଲା। ଭିଭୋ ତାର ଦୋଳି ଖେଳିବ। ବସୁନୁ।
ଯେବେ ତୋ ଦିଲରେ ମୋ ଦିଲର ହୁକ୍ ହେଇକି କନେକ୍ସନ ହେଲା, I swear oh my baby, ତୋ ପାଇଁ ହେଇଗଲି ତୋର ଦିଲୱାଲା।
ଅନୁରୋଧ କରିବି ହାପି କ୍ଲବର ସଦସ୍ୟମାନଙ୍କୁ।
ଇଏ ଦି ଜଣ ପୁରା ବ୍ୟସ୍ତ ହେଇଗଲେଣି ପ୍ରାଇଜ୍ ପାଇଁ।
ବହୁତ ସମୟ ହେଇଗଲାଣି ଆମେ ୱେଟ୍ କରି କରି ଆମ ପ୍ରାଣ ବାହାରିଗଲାଣି, ଯୋଉ ଶୀତ ପକେଇଛି, ବିଶ୍ୱାସ କରନ୍ତୁ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରତ୍ୟୁଷା ଦାସ।
ଆମେ ଏବେ ଭଦ୍ରକ ପଳେଇ ଆସିଲୁ, ଯାଉଛୁ ବାଟରେ। ଗୁନୁର କାଲି ସ୍କୁଲ ଅଛି, ନହେଲେ ରହିଯାଇଥାନ୍ତୁ ଘରେ।
The next day.
Good morning friends, ଚାଲନ୍ତୁ ଦେଖିବା ଗୁନୁ ସକାଳୁ ସକାଳୁ କ'ଣ କରୁଛି ଆଉ କ'ଣ ଆଜି ସ୍କୁଲ ନେଇକି ଯିବ ଟିଫିନ୍। ଗୁନୁ ଆଜି ନେଇକି ଯିବ ଉପମା, ଚଣା ତରକାରୀ। ଦେଖିବା ଚାଲନ୍ତୁ ଗୁନୁ କ'ଣ କରୁଛି। ଗୁନୁ ତାର ପ୍ରାଇଜ୍ କାଲି ଦେଖିପାରିନଥିଲା, ଲେଟ୍ ହେଇଗଲା, ଆସିକି ଶୋଇ ପଡ଼ିଲା। ଆଜି ବସିକି ଦେଖୁଛି ଅଧା ରେଡ଼ି ହେଇକି। ସବୁଥର ଫାଷ୍ଟ ହୁଏ, ଏଥର ସେକେଣ୍ଡ ହେଇଯାଇଛି। 2 ବର୍ଷ ହେଲା ଫାଷ୍ଟ ହେଲାଣି, ତ ସେଥିପାଇଁ ଏଥର ସେକେଣ୍ଡ। ତାର ଆଜି ସ୍କୁଲ ଯିବା ପାଇଁ ଜମା ଇଚ୍ଛା ନାହିଁ, ତାକୁ ପ୍ରବଳ ଥଣ୍ଡା ହେଇଯାଇଛି। ଯା ଯା, ରେଡ଼ି ହେଇଯା, ରଖ ସେଟା। ଗୁନୁର ଏବେ ଖାଇବା ବାଢ଼ି ଦେଇଛି, ମିଠା ଭୁଲି ଯାଇଛି, ମିଠା ବି ଖାଇବ ଗୁନୁ। ତାକୁ ଦେଇଦିଏ, ସେ ଖାଇକି ରେଡ଼ି ହେଇକି ଯିବ, ଲେଟ୍ ହେଇଗଲାଣି। ଚାଲିଲା ଏବେ ଗୁନୁ ରେଡ଼ି ହେଇକି, ୱାଚ୍ ବାନ୍ଧି ବାନ୍ଧିକି ଚାଲିଛି ସେ। ଟାଇମ୍ ହଉନି, ଶୀତ ପଡୁଛି, ଉଠିବାକୁ ଇଚ୍ଛା ହଉନି।
ମୁଁ ବନେଇବିନି। ଭଣଜା ଆସିଥିଲା ଅଷ୍ଟମୀ ପାଇଁ, ତା ମାମୁଁଙ୍କ ସାଙ୍ଗରେ ଗଲା ଡ୍ରେସ୍ ଆଣିବା ପାଇଁ, ତାର ନିଜେ ଚଏସ୍ କରିକି ଆଣିବ। କାଲି ରହିଲା ଅଷ୍ଟମୀ, ସେଥିପାଇଁ ଆଜି ରହିଲେ, ସେ ଆସିବ ତା ଡ୍ରେସ୍ ନେଇକି ଯିବ ବୋଲି। ଭଣଜା ନେଇକି ଆସିଲା ଡ୍ରେସ୍।
ସାର୍ଟଟା ବଢିଆ ହେଇଛି।
ହୁଁ, ହ୍ୱାଇଟ୍ ସାର୍ଟଟା ବଢ଼ିଆ ହେଇଛି। ବାପୁନର କ'ଣ ପସନ୍ଦ ହେଉଛି ତ? ହୁଁ, ଭଲ ଲାଗୁଛି।